ବନ୍ଧୁଗଣ, ଔଷଧକୁ କେବଳ ନିଜର ପକେଟରେ ରଖିଲେ କାମ କରିନଥାଏ, ତାକୁ ଆପଣଙ୍କ ଶରୀରରେ ପ୍ରବେଶ କରିବାକୁ ପଡ଼ିଥାଏ। ସେହିପରି କେବଳ ମୋବାଇଲରେ ଭଲ ଚିନ୍ତାଧାରା ପଢ଼ିଦେଲେ ଆପଣଙ୍କର ଜୀବନ କେବେ ବି ପରିବର୍ତ୍ତନ ହେବ ନାହିଁ। ସେଗୁଡ଼ିକୁ ନିଜ ଜୀବନରେ ଅଭ୍ୟାସରେ ପରିଣତ କରିବାକୁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 23 ଜୁନ 2026, ମଙ୍ଗଳବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ନବମୀ ତିଥି, ହସ୍ତା ନକ୍ଷତ୍ର। ଆଜିର ରାହୁକାଳ ସକାଳ 7ଟା 50 ମିନିଟରୁ ସକାଳ 9ଟା 44 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 9ଟା 45 ମିନିଟରୁ ମଧ୍ୟାହ୍ନ 12ଟା 25 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି କନ୍ୟା ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଯଦି ଆପଣ ଗତ କିଛି ଦିନ ଧରି କୌଣସି ଛୋଟ ମୋଟ ଚିନ୍ତା ଦ୍ୱାରା ନିଜର ମନ ଭିତରେ ଆବଶ୍ୟକତା ଠାରୁ ଅଧିକ ବୋଝ ଅନୁଭବ କରୁଛନ୍ତି, ତେବେ ଆଜି ସେହି ବିଷୟ ଗୁଡ଼ିକୁ ନେଇ ଆପଣଙ୍କୁ ଏକ ନୂଆ ସମାଧାନ ମିଳିବ। ତଥାପି ଦିନର ଆରମ୍ଭରେ କିଛି ଦ୍ୱନ୍ଦ୍ୱ ଅନୁଭବ ହୋଇପାରେ, କିନ୍ତୁ ସମୟ ଗଡ଼ିବା ସହିତ ପରିସ୍ଥିତି ଗୁଡ଼ିକ ସ୍ପଷ୍ଟ ହେବାକୁ ଲାଗିବ। ତା ସହିତ ଆପଣ ଆଜି ଛୋଟ ଛୋଟ କଥାରେ ଜଡ଼ିତ ରହିବା ପରିବର୍ତ୍ତେ ନିଜର ବଡ଼ ଲକ୍ଷ୍ୟ ଉପରେ ଧ୍ୟାନ ଦେଇପାରିବେ ଏବଂ ଆପଣଙ୍କୁ କୌଣସି ଏକ ପୁରୁଣା ଅଧୁରା କାମକୁ ସମ୍ପୂର୍ଣ୍ଣ କରିବାର ସୁଯୋଗ ମଧ୍ୟ ମିଳିବ। ଆଉ ମଧ୍ୟ ଆଜି ଆପଣଙ୍କ ମନରେ କିଛି ନୂଆ ଯୋଜନା ଆସିବ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ସ୍ଥିତି ମଧ୍ୟ ସୃଷ୍ଟି ହେବ। ବିଶେଷ ଭାବରେ ଆଜି ଧୈର୍ଯ୍ୟ ଏବଂ ବୁଦ୍ଧିମତାର ସହ ଆଗକୁ ବଢ଼ିଲେ ହିଁ ଦିନଟି ଆପଣଙ୍କ ସପକ୍ଷରେ ରହିବ। ଏହାଛଡ଼ା ଆଜି ଆପଣ ତରବରିଆ ଭାବରେ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। କୌଣସି କାଗଜପତ୍ରରେ ଦସ୍ତଖତ କରିବା ପୂର୍ବରୁ ତାକୁ ଭଲ ଭାବରେ ଥରେ ପଢ଼ନ୍ତୁ। ଯାନବାହନ ସାବଧାନତାର ସହ ଚଳାନ୍ତୁ। କାହାରି କଥାରେ ପଡ଼ି କୌଣସି ବଡ଼ ନିବେଶ କରନ୍ତୁ ନାହିଁ ଏବଂ ଛୋଟ ଛୋଟ କଥା ଗୁଡ଼ିକୁ ବଡ଼ ମଧ୍ୟ କରନ୍ତୁ ନାହିଁ, ନଚେତ ଏହା ଆଜି ଆପଣଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହେବ। ସେହିପରି କର୍ମକ୍ଷେତ୍ର, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଆଜିର ଦିନଟି ପ୍ରଗତିର କିଛି ସଂକେତ ଦେଉଛି, କିନ୍ତୁ ସଫଳତା ସେଇ ଲୋକମାନଙ୍କୁ ମିଳିବ ଯେଉଁମାନେ କି ନିଜର ଦାୟିତ୍ୱ ଗୁଡ଼ିକୁ ଗମ୍ଭୀରତାର ସହ ନିର୍ବାହ କରିବେ। ଚାକିରିଆ ଲୋକମାନଙ୍କୁ କାର୍ଯ୍ୟସ୍ଥଳରେ କିଛି ନୂଆ ଦାୟିତ୍ୱ ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପରେ ଆପଣଙ୍କର ମତାମତକୁ ଗୁରୁତ୍ୱ ଦିଆଯାଇପାରେ। ଉଚ୍ଚ ଅଧିକାରୀମାନଙ୍କ ସହ ଆପଣଙ୍କର ସମ୍ପର୍କ ଆଜି ଭଲ ରହିବ। ଏହାଛଡ଼ା ବ୍ୟବସାୟୀମାନେ ମଧ୍ୟ ଆଜି କିଛି ନୂଆ ଯୋଜନା ଉପରେ ବିଚାର କରିବାର ସୁଯୋଗ ପାଇବେ। ତଥାପି ଆପଣ ଆଜି କୌଣସି ନୂଆ ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ପ୍ରଥମେ ତାହାର ସମ୍ପୂର୍ଣ୍ଣ ରୂପରେଖାକୁ ପ୍ରସ୍ତୁତ କରନ୍ତୁ, ତାପରେ ହିଁ ଆଗକୁ ବଢ଼ନ୍ତୁ। ଆଉ ମଧ୍ୟ ଦିନଟି ମିଡ଼ିଆ, ଶିକ୍ଷା, କାଉନସିଲିଂ, ଆର୍ଟ, ଡିଜାଇନ ଏବଂ IT କ୍ଷେତ୍ର ସହ ଜଡ଼ିତ ଲୋକମାନଙ୍କୁ ବିଶେଷ ଲାଭ ପ୍ରଦାନ କରିବାର ସମ୍ଭାବନା ଦେଖାଯାଉଛି। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ। ପାଠପଢ଼ାରେ ସେମାନଙ୍କର ଏକାଗ୍ରତା ବଢ଼ିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ନିଜ ପରିଶ୍ରମର ପଜିଟିଭ ଫଳାଫଳ ଦେଖିବାକୁ ପାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ଆପଣଙ୍କ ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆୟ ଏବଂ ବ୍ୟୟ ଉଭୟ ସକ୍ରିୟ ରହିବ। ଅଟକି ରହିଥିବା କୌଣସି ପେମେଣ୍ଟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଟଙ୍କା ଆସିବାର ରାସ୍ତା ଆଜି ଖୋଲା ରହିବ, କିନ୍ତୁ ଖର୍ଚ୍ଚ ଉପରେ ମଧ୍ୟ ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଏହାଛଡ଼ା ଆଜି ଘରର ମରାମତି, ଯାନବାହନ, ଶିକ୍ଷା କିମ୍ବା କୌଣସି ଆବଶ୍ୟକୀୟ ବସ୍ତୁ ଉପରେ କିଛି ବିଶେଷ ଖର୍ଚ୍ଚ ହୋଇପାରେ, କିନ୍ତୁ ଆପଣ ଆଜି କେବଳ ଦେଖେଇ ହେବା ପାଇଁ ଖର୍ଚ୍ଚ କରନ୍ତୁ ନାହିଁ। ଯଦି କୋଉଠି ବିନିଯୋଗ କରିବାର ଯୋଜନା ମଧ୍ୟ ରଖିଛନ୍ତି, ତେବେ କୌଣସି ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନିଶ୍ଚିତ ଭାବରେ ନିଅନ୍ତୁ, କାରଣ ଆଜି ଆର୍ଥିକ ମାମଲାରେ ସନ୍ତୁଳିତ ଦୃଷ୍ଟିକୋଣ ଅବଲମ୍ବନ କରିବା ହିଁ ଆପଣଙ୍କ ପାଇଁ ଫାଇଦାର କଥା ହେବ। ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ଅପେକ୍ଷାକୃତ ଭଲ ରହିବ।
ଯଦି କୌଣସି ପୁରୁଣା ସମସ୍ୟାକୁ ନେଇ ଆପଣ ଦୀର୍ଘ ସମୟ ଧରି ଅଣଦେଖା କରି ଆସୁଛନ୍ତି, ତେବେ ଆଜି ତାହାର ସମାଧାନ ଦିଗରେ ପଦକ୍ଷେପ ନେବାକୁ ପଡ଼ିବ। ଏହାଛଡ଼ା ବଦଳୁଥିବା ପାଣିପାଗର ପ୍ରଭାବରୁ କାଶ, ଥଣ୍ଡା କିମ୍ବା ସାମାନ୍ୟ କ୍ଳାନ୍ତି ମଧ୍ୟ ଆପଣ ଅନୁଭବ କରିପାରନ୍ତି। ତେଣୁ ଆଜି ଆପଣ ଏକ ନିୟମିତ ଶୃଙ୍ଖଳିତ ଦିନଚର୍ଯ୍ୟା ପାଳନ କରନ୍ତୁ, କିଛି ଶାରୀରିକ କାର୍ଯ୍ୟକଳାପ କରନ୍ତୁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ନିଜର ଖାଦ୍ୟପେୟକୁ ସନ୍ତୁଳିତ ରଖନ୍ତୁ। ଏହା ସହିତ ମାନସିକ ଶାନ୍ତି ପାଇଁ ସକାଳୁ କିଛି ସମୟ ନିଶ୍ଚିତ ଭାବରେ ଧ୍ୟାନ ଏବଂ ପ୍ରାଣାୟାମ ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ଆଜି ଆପଣଙ୍କୁ ସନ୍ତୁଳନ ଏବଂ ବୁଦ୍ଧିମତ୍ତା ଉଭୟ ବଜାୟ ରଖିବାର ଆବଶ୍ୟକତା ପଡ଼ିବ। ଘରର ଲୋକମାନଙ୍କ ସହ ବସିକି କଥାବାର୍ତ୍ତା କଲେ ଆଜି ଆପଣଙ୍କର ଅନେକ ସମସ୍ୟାର ସମାଧାନ ହେବ। ତା ସହିତ ଆଜି ପରିବାରର କୌଣସି ସଦସ୍ୟଙ୍କୁ ଆପଣଙ୍କର ସମର୍ଥନ କିମ୍ବା ସହଯୋଗର ଆବଶ୍ୟକତା ମଧ୍ୟ ପଡ଼ିପାରେ ଏବଂ ବୟୋଜ୍ୟେଷ୍ଠମାନଙ୍କର ମାର୍ଗଦର୍ଶନ ଆଜି ଆପଣଙ୍କ ପାଇଁ ବହୁତ ଉପଯୋଗୀ ରହିବ। ବିଶେଷ ଭାବରେ ଆପଣ ଆଜି ଘରେ ଏକ ସକାରାତ୍ମକ ପରିବେଶ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ ଏବଂ କୌଣସି ପୁରୁଣା ବିବାଦ କିମ୍ବା ଭୁଲ ବୁଝାମଣାକୁ ମଧ୍ୟ କଥାବାର୍ତ୍ତା ମାଧ୍ୟମରେ ଶେଷ କରିବାକୁ ଚେଷ୍ଟା କରନ୍ତୁ। ଏହାଛଡ଼ା ସାମାଜିକ ଜୀବନରେ ଆଜି ଆପଣଙ୍କର ବ୍ୟବହାର ଲୋକମାନଙ୍କୁ ବହୁତ ପ୍ରଭାବିତ କରିବ। ଆପଣଙ୍କର ଚିନ୍ତାଧାରା ଏବଂ କାର୍ଯ୍ୟଶୈଳୀର ପ୍ରଶଂସା କରାଯିବ। କିଛି ନୂଆ ଲୋକଙ୍କ ସହ ସମ୍ପର୍କ ଗଢ଼ି ଉଠିବ ଏବଂ ସମାଜରେ ଆପଣ ଆଜି ସମ୍ମାନ ସହ ସନ୍ତୋଷ ଉଭୟ ପାଇବେ। ଏହାଛଡ଼ା ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ନିଜର ପ୍ରେମ ଜୀବନରେ ଭାବନାତ୍ମକ ନିକଟତା ବଢ଼ାଇବାର ସୁଯୋଗ ମିଳିବ। ତଥାପି ଆପଣ ନିଜ ପ୍ରେମ ସମ୍ପର୍କରେ ଆଜି ବିଶ୍ୱାସ ସହିତ ସ୍ୱଚ୍ଛତା ଉଭୟ ବଜାୟ ରଖନ୍ତୁ ଏବଂ ଯେକୌଣସି ଛୋଟ ମତଭେଦକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ଏହାଛଡ଼ା ଯଦି ଆପଣ ସିଙ୍ଗିଲ ଅଛନ୍ତି ଏବଂ କାହାକୁ ପ୍ରେମ କରୁଛନ୍ତି, ତେବେ ଆଜି ଆପଣ ତାଙ୍କୁ ଖୋଲାଖୋଲି ଭାବରେ ନିଜର ମନ କଥା କହିଦିଅନ୍ତୁ। ପଜିଟିଭ ରେସ୍ପନ୍ସ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କ ବୈବାହିକ ଜୀବନରେ ଆପଣଙ୍କୁ ଜୀବନସାଥୀଙ୍କର ସହଯୋଗ ମିଳିବ। ଆପଣ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରସ୍ପରିକ ବୁଝାମଣା ଏବଂ ତାଳମେଳ ମଜବୁତ ହେବ। ଘର ଏବଂ ଦାୟିତ୍ୱ ମଧ୍ୟରେ ସନ୍ତୁଳନ ରଖିବାରେ ଆପଣ ଉଭୟ ଆଜି ସଫଳ ରହିବେ, ଯାହାଫଳରେ ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନ ବିଶେଷ ଭାବରେ ହସ ଖୁସିରେ କଟିଯିବ। ତାହେଲେ ଆପଣଙ୍କ ପାଇଁ ଆଜିର ପ୍ରତିକାରଟି ହେଉଛି, ଆଜି ଆପଣ ଗଙ୍ଗା ଜଳ, କ୍ଷୀର, ଦହି, ମହୁ ଏବଂ ଘିଅ ଦ୍ୱାରା ପଞ୍ଚାମୃତ ପ୍ରସ୍ତୁତ କରି ଶିବଲିଙ୍ଗ ଉପରେ ଅଭିଷେକ କରନ୍ତୁ ଏବଂ ଭଗବାନ ଶିବଙ୍କ ନିକଟରେ ନିଜ ଜୀବନରେ ସୁଖ, ଶାନ୍ତି ଏବଂ ସଫଳତା ପାଇଁ ପ୍ରାର୍ଥନା କରନ୍ତୁ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।